ସୁରଦାନମ୍ ॐ ଚିତ୍ରಂ
ବର୍ତ୍ତମାନ ପାଇଁ ଦେଖନ୍ତୁ ଆମ ସୁନାର ଗେଟଅପ୍। ତା ପାଇଁ ବହୁତ ସ୍ପେଶାଲି ବେବି ତାକୁ ବହୁତ ମାନେ ଖାସ୍ ଭାବରେ ପୁରା ଇନ୍ତଜାର। ଏଇଟା ଥିଲା କି ତୋର ଛୋଟଟେ ବନଉଛୁ? ବହୁତ ଭଲ, ବଢ଼ିଆ ବଢ଼ିଆ ବନଉଛୁ ଦେଖୁନ। ଏଇଟା ବିଲାତି ଗୋଟେ, ଏଇଟା ଗୋଟେ ବିଲାତି ଦେଖନ୍ତୁ, ଏଇଟା ଗୋଟେ ବିଲାତି, ଏଇଟା ଭେଣ୍ଡି, ଆଉ ଏଗୁଡ଼ା ସବୁ କଲା ତ। ନମସ୍କାର, ଜୟ ଜଗନ୍ନାଥ। ସୋ ପ୍ରଥମତଃ ଆପଣ ସମସ୍ତଙ୍କୁ ହାପି ଦୂର୍ଗା ପୂଜା। ଦଶହରା ଉପଲକ୍ଷେ ଆପଣ ସମସ୍ତଙ୍କ ପରିବାରକୁ ଦୁର୍ଗା ପୂଜାରେ ବହୁତ ବହୁତ ଶୁଭକାମନା। ବହୁତ ବହୁତ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆପଣ ସମସ୍ତଙ୍କୁ ଦୁର୍ଗା ପୂଜାରେ ବହୁତ ସାରା ମାନେ କ'ଣ କୁହନ୍ତି, ମାନେ ଭଗବାନ ସବୁ କିଛି ଦିଅନ୍ତୁ ହେଲା। ତ ସେଥିପାଇଁ ଆଜି ତ ଦୁର୍ଗା ପୂଜା କି କାଲି ବି ଦୁର୍ଗା ପୂଜା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି I think, କାରଣ କଲିକତା ତ ଅଲରେଡ଼ି କେବେଠୁ ଷ୍ଟାର୍ଟ ହେଲାଣି, ଆଉ ଆମର ଏପଟେ ଟିକେ ଟିକେ ଆସ୍ତେ ଆସ୍ତେ ଅଛି। ତ ଫିଲହାଲ ପାଇଁ କିଛି କହିବିନି, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆସି ସମୟ ବହୁତ ହେଇଗଲାଣି, ମୋତେ ଖରା କିନ୍ତୁ ବହୁତ ଜୋର। ଆଉ ଶୀତଟା କେମିତି ଆପଣଙ୍କ ସାଇଡ଼୍ ଟିକେ ନିଶ୍ଚୟ କମେଣ୍ଟ କରିବେ ଯେ ହଁ ଭାଇ, ଆମର ଶୀତଟା ଏମିତି। ଶୀତଟା କିନ୍ତୁ ଆପଣମାନଙ୍କ ସାଇଡ଼୍ରେ ବହୁତ କମ୍ ଥିବ ମୁଁ ଜାଣିନାହିଁ, କିନ୍ତୁ ଆମ ସାଇଡ଼୍ରେ ବହୁତ ମାତ୍ରାରେ ଶୀତ ହେଇଛି। ଆଉ ଟିକେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଟିକେ ରିକ୍ୱେଷ୍ଟ, ଟିକେ ଲାଇକ୍ କରିଦିଅନ୍ତୁ, ଟିକେ ଟିକେ ଲାଇକ୍ କରିଦିଅନ୍ତୁ। ତା ଭିଡ଼ିଓ ଷ୍ଟାର୍ଟ କରିବା ଚାଲନ୍ତୁ। ଲାଇକ୍ କରିସାରିଲା ପରେ ଯଦି ଲାଇକ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ ଯେ ଭାଇ ହଁ, ମୁଁ ଲାଇକ୍ କରିସାରିଲିଣି। ତ ଏବେ ଭିଡ଼ିଓ ଷ୍ଟାର୍ଟ କରିବା, let's go. ଘର ଦେଖିବା କିଏ ସବୁ କ'ଣ କରୁଛନ୍ତି। ସୋ ଆମର ଏଠି ସକାଳୁ ସକାଳୁ ଦେଖନ୍ତୁ ସୁନାଙ୍କୁ ମେକଅପ୍ କରାହେଉଛି।
ନା ମୁଣ୍ଡ।
ଏ ମେକଅପ୍ ଇଏ କିଏ ରେ?
ଭାଇ।
ଟୁଙ୍ଗୁ ନା ଟୁଙ୍ଗୁ, କ'ଣ କରୁଛୁ ରେ?
ଦେଖ, ନିଜ ନା ନିଜେ।
ତୋ କଚି ମୋ ଟୁଙ୍ଗ ସବୁ, ମୋର ତ ସବୁ ଟୁଙ୍ଗ, ଆଉ ମୋର ତ ସବୁ ଟୁଙ୍ଗ। ଆଉ ଦେଖ, ଇଏ ହଉଛି ମୋ ସାନ ଭଣଜା। ତ ବର୍ତ୍ତମାନ ଭାଇ ଆମ ସୁନାର ବର୍ତ୍ତମାନ ସଜ ଚାଲିଛି, ତାକୁ ଚୁଟି ଫୁଟି ସବୁ କ'ଣ କୁଟା ହଉଛି। ତମେ କୁଆଡ଼େ ଯିବ କିଲୋ ବୁଲିତେ? ଆଉ କୁଆଡ଼େ?
ମୁଣ୍ଡ କୁଣ୍ଡେଇ।
ଆଉ ମୁଣ୍ଡ କୁଣ୍ଡଉଛ ନା ସୁନା? ଆଉ ସକାଳୁ ସକାଳୁ କ'ଣ ଖାଇଛ? କିଛି ଖାଇଛ ନା?
ସିମେଇ ଖାଇଛି।
ଆଉ କ'ଣ ଖାଇଛ?
ଆଉ କିଛି ଖାଇନି।
କ୍ୟାମେରା କଣ ଟିକେ କହୁନୁ। ସିମେଇ ଖାଇଛି, ଆଉ କିଛି ଖାଇନି। ଟିକେ କ୍ୟାମେରା ଟିକେ ଅନା। କ୍ୟାମେରା ଲାଜେଇ, ଭାରି ଲାଜେଇ। ସେ ବେବି ଆମର ତାଙ୍କର ପୁରା କେୟାର ନେବାରେ ବ୍ୟସ୍ତ। ଆଉ ହଁ, ମୋ ପ୍ୟାଣ୍ଟଟା ନେଇଯା ରେ। କହିଲା ମାମୁଁ ତୋ ଭଳିଆ ପ୍ୟାଣ୍ଟ ପିନ୍ଧୁଛନ୍ତି। ହଁ, ଏଇ ପ୍ୟାଣ୍ଟଟା ନେଇଯିବୁ ରେ, ତୁ ପିନ୍ଧିବୁ, ମୁଁ ଗାମୁଛା ପିନ୍ଧି ବୁଲିବି। ଗାଇସ୍, ଆମର ଆଜି ହେଇଛି ଦେଖନ୍ତୁ ବାହାଲ ମାଛ। ଏଟା ଆଜିକା ତରକାରୀ ନୁହଁ, ଏଟା କାଲିକା ତରକାରୀ। ଆକ୍ଚୁଆଲି କାଲି ରାତିରେ ମୁଁ ବାହାଲ ମାଛ ଆଣିଥିଲି, ତ ଆଇଁଷ ଥିଲା, ସେଇଟାକୁ ତ ବର୍ତ୍ତମାନ ଆମେ ଖାଇଦେବା। ଆଉ ଯେହେତୁ କାଲି ବି ଦୁର୍ଗା ପୂଜା ନା, ତ ଦୁର୍ଗା ପୂଜାରେ ଆଇଁଷ କରାହେବନି, ବଟ୍ ଆଜି ଟିକେ ଆଇଁଷ।
ବେଳ ଖରାପ।
କ'ଣ ପାଇଁ?
କାଲି ଓଷା କରିମି, ପହରଦିନ ସୋମବାର, ଯାଇ ମଙ୍ଗଳବାର।
ବଢ଼ିଆ ନା, ତ ଆଗରେ ମୁଁ ହେଲେ ଖାଇମି ଆଇଁଷ ଆଉ।
କଣ ହଲେ ଖାଇବା?
ତ ଏ ବର୍ତ୍ତମାନ ଆମର ବାହାଲ ମାଛ ଚାଲିଛି ରୋଷେଇ, ଆଉ କିଛି ନାହିଁ। ଚିଙ୍ଗିଡ଼ି ଟିକେ ଦେଇ କାଲି ଆଣିଥିଲି, ଅଳ୍ପ ଦିନ ଥିଲା ଅଛି, ଆଉ କିଛି ଅଧିକା କରିଦେଲେ ନାହିଁ।
ଝିଅ ଖାଇସାରିଲେଣି?
ଇଏ ମୋ ପାଇଁ ସିମେଇ ରହୁଛନ୍ତି ଦେଖନ୍ତୁ। ଆଚ୍ଛା, ଆକ୍ଚୁଆଲି ମୁଁ ଯାଇଥିଲି ଟିକେ ଠାକୁର ମାନେ ସେ ଭିଡ଼ିଓ ଅପଲୋଡ଼ କରତେ ଯାଇଥିଲି, ତ ମୁଁ ଖାଇନଥିଲି, ସକାଳୁ ଉଠିକି ପଳେଇଥିଲି। ଆଉ ଗାଧେଇ ମାନେ ଗାଧେଇ ତ ନାହିଁ, ବଟ୍ ଉପବାସ ପଳେଇଥିଲି, ମାନେ ବ୍ରସ୍ କରି ପଳେଇଥିଲି। ତ ସେଥିପାଇଁ ମୋ ପାଇଁ ସ୍ପେଶାଲ ସିମେଇ ହେଇଛି। ତ ଆମେ ଟିକେ ସିମେଇ ଖାଇବା, ସିମେଇ ଫିନିଶ କରିବା, ତାପରେ ଆମେ ଟିକେ ଭାତ ଖାଇବା। ଭୋକ ବି ଲାଗିଲାଣି। ଆଜି ବହୁତ ସାରା କାମ ବି ଅଛି, ମାର୍କେଟ ଟିକେ ଯିବାର ଅଛି, ଆଣ୍ଡ ମାର୍କେଟରୁ ଆସିଲା ପରେ ବି ବହୁତ ସାରା କାମ ଅଛି। ଆଉ ଝିଅର ବି କ'ଣ କାମ, ତାକୁ କ'ଣ ସଜ ଫଜ କରିବାର ଅଛି। ସେ ଦେଖିବା, ଭିଡ଼ିଓରେ ଆଗକୁ କଣ୍ଟିନ୍ୟୁ ଦେଖନ୍ତୁ, କ'ଣ କ'ଣ ହଉ ସବୁ ଆଗକୁ ଦେଖିବା। ଆଗ ଆପଣଙ୍କ ଭିଡ଼ିଓ ବହୁତ ଭଲ ଲାଗେ, ଭିଡ଼ିଓ କଣ୍ଟିନ୍ୟୁ ୱାଚ୍ କରନ୍ତୁ। ଚାଲନ୍ତୁ, ବର୍ତ୍ତମାନ ସିମେଇଟା ଖାଇବା ଫିନିଶ କରିବା। ସିମେଇଟା ନ ଖାଇଲେ ପେଟ ଉପରେ କିଛି ଯିବନି। ବର୍ତ୍ତମାନ ପାଇଁ ଆମର ଖାଇବା ଦେଖନ୍ତୁ, ପୁରା ଅଲଗା ଟାଇପ୍ର ଖାଇବା ହେଇଛି। ଦେଖନ୍ତୁ, ଗୋଟେ ଜିନିଷ ହେଉଛି ତିନି ଭାଗ କରାହେଇଛି, ଏକ, ଦୁଇ, ତିନି, ତିନି ଜଣଙ୍କର ତିନି ଭାଗ। ତ ଏପଟା ସୁନାର, ଏପଟା ବେବିର, ଏପଟା ମୋର। ଆଉ ମାଛ ତ ଆପଣମାନେ ଦେଖିଛନ୍ତି। ଏଠି ଦେଖନ୍ତୁ ପିଆଜ, ଲେମ୍ବୁ, କମଳା, ଯୋଉ ଲଙ୍କା, ଆଉ କି ସବୁ ପାଣି।
ଅଳ୍ପ ଟିକେ ଚିଙ୍ଗୁଡ଼ି।
ଚିଙ୍ଗିଡ଼ି ଟିକେ ପକେଇଛୁ ଏବେ। ହଁ, ଚିଙ୍ଗିଡ଼ି ଲୁଚି ହେଇଛି, ତ ଚିଙ୍ଗିଡ଼ି ଟିକେ ଅଛି। ବାସ୍, ଆମ ସୁନା ଆଗରେ ଖାଇବା ଷ୍ଟାର୍ଟ କରନ୍ତୁ। ତମେ ଯେହେତୁ ମେହମାନ ଲୋକ। ହଁ, ଆମ ଝିଅର ଫେଭରେଟ୍ ମାଛର ମୁଣ୍ଡ। ମୁଁ ବୁଝିପାରୁନି, ମାଛ ମୁଣ୍ଡ ମୁଁ ଖାଇନାହିଁ ଆଜି ପର୍ଯ୍ୟନ୍ତ କି ମା ବେବି ଖାଇନାହିଁ, କିନ୍ତୁ ୟାର ଏତେ ଫେଭରେଟ୍ କ'ଣ ମୁଁ ବୁଝିପାରୁନି। ମାଛ ମୁଣ୍ଡ ଦେଖନ୍ତୁ, ସବୁବେଳେ ମାଛ ମୁଣ୍ଡ ଘୁଷାରୁଥିବ। କହିଲେ ଏବେ ଆମେ ଅପବିତ୍ର ଲୋକ, ଏବେ ଷ୍ଟାର୍ଟ କରିବା। ସିଏ ଆମର ଖାସ୍ ଲୋକ, ତ ଖାସ୍ ଲୋକ ସବୁବେଳେ ଆଗର, ତ ତାଙ୍କୁ ପ୍ରଥମେ ରେସପେକ୍ଟ ଦେବା ଦରକାର ନା କଣ ନା?
ଗାଧେଇ ଖାଇଲା।
ଚୁମୁଡୁଛି ମତେ।
ବୁଝିଲେ କି?
କିନ୍ତୁ ସାଙ୍ଗମାନେ, ଦୁର୍ଗା କଳସ ଆମ ଗାଁକୁ ଆସିଛନ୍ତି। ମାନେ ଆମ ଗାଁର ଦୁର୍ଗା ପୂଜା ହୁଏ ତ ଦୁର୍ଗା କଳସ ନେଇକି ଯାଉଥିଲେ, ତ ପାଣି ମାନେ ନେଇ ଯାଉଥିଲେ ଗାଁ ଲୋକ, ମାନେ ଆର ସାର ଲୋକ। ତ ସେ ଆପଣ ଯେଟା ଦେଖିଲେ, ଏଇଟା ହେଉଛି ଦୁର୍ଗା କଳସ। ଆମର ଆଇସ୍କ୍ରିମ୍ ନେଇକି ଆଇଲେଣି। କୋଉଠୁ ନେଇକି ଆଇଲେଣି ତିନିଟା ଆଇସ୍କ୍ରିମ୍ ପୁଣି?
ଶୁନା।
ଏଇ ଖୋଲା ଆଇସ୍କ୍ରିମ୍ କ'ଣ ଆର ବାଲା? ଏଇଟା କ'ଣ 2 ଟଙ୍କିଆ ଆଇସ୍କ୍ରିମ୍ କି?
ସେମିତି।
ଆଜି ଖାଇକି ନା ଥଣ୍ଡାରେ ସବୁ ପେଟିଆ।
ନଡ଼ିଆ ଆଇସ୍କ୍ରିମ୍ ବୋଧେ।
ହୁଁ, ସବୁ ଆଜି ଥଣ୍ଡାରେ ପେଟିଆ, ବୁଝିଲ ନା? ଏଇଟା ମୁଁ ଦେଖେ ଟିକେ ବହୁତ ଝରି ପଡୁଛି, ଖାଲି ବାଟରୁ ନାଳ ଖାଲି ଝରି ପଡୁଛି ତମର। ଆଉ ହୁଁ, ଏଇଟା କାଟିଦେନି ଟିକେ, ମୋବାଇଲ ତ ଯିବା, କାଟିଦେ ଟିକେ।
ଧରୁନୁ ଗଟା ଧର।
ହୁଁ।
ସେ ପ୍ୟାକେଟଟା ଖୋଲି ଦେଖିଲି, ଅଲଗାଟା ଦେଖାଗଲା, ଏଇଟା ଭଲ ଲାଗିଲା।
ଟେଷ୍ଟ ଲାଗୁନି, ଗୁମାଳିଆ ଗୁମାଳିଆ ଲାଗୁଛି। ସୁନା, ଭଲ ଲାଗୁନି ନା? ଖାଇଦେ। ଗୁମାଳିଆ ଗୁମାଳିଆ ଲାଗୁଛି।
A few moments later.
ବର୍ତ୍ତମାନ ପାଇଁ ସାଙ୍ଗମାନେ, ମୁଁ ବର୍ତ୍ତମାନ ପାଇଁ ଗାଧେଇ ପାଧେଇ ଫ୍ରେଶ୍ ଅଛି। ଏଇ ଜାଗାଟାକୁ ଆସିକି ଭିଡ଼ିଓ ବନାର ରିଜନ୍ କ'ଣ ଜାଣିଛନ୍ତି ଆପଣମାନେ? ଏଇ ଜାଗାଟାରେ ଏତେ ସଫା ଦେଖାଯାଏ ନା, ମୁହଁଟା ଗୋରା ଦେଖାଯାଏ ନା, ସେଇଟା ଆପଣମାନେ ଖୁଦ୍ ନିଜେ ଜାଣିପାରୁଥିବେ। ମୋ ମାନେ ପୁରା ପ୍ରାକ୍ଟିକାଲ, ମାନେ ରିଏଲ୍ ଆପଣମାନଙ୍କୁ ମୁଁ ଦେଖିଦେଉଛି। ଦେଖନ୍ତୁ, ଏଇ ଜାଗାଟା ମୋ ପାଇଁ ବହୁତ ସ୍ପେଶାଲ ଜାଗା। ମୁଁ ଯେତେବେଳେ ଗାଧେଇକି ଆସିବି, ଏଇ ଜାଗାଟା ଆଗରେ ଛିଡ଼ା ହେଇକି ଫଟୋ ଉଠେଇ ଆପଣଙ୍କ ସହିତ କଥା ହେବା ଭିଡ଼ିଓଟେ। ତ ଏଥିରେ ମୋତେ ଜାଗାଟା ବଢ଼ିଆ ଲାଗେ, କାହିଁକି ନା ଅଧିକା ଗୋରା ଦେଖାଯାଏ ମୁହଁଟା, କଳା ଛୋଟା ଗୋରା ଦେଖାବାଟା ମଜା ଅଲଗା। ସୋ ପିଲା ପାଇଁ ବର୍ତ୍ତମାନ ଘରୁ ଯିବା। ଆଉ ଗୋଟେ ନୂଆ ସିଷ୍ଟମ୍ ଚାଲିଛି ଘରେ, ଆମ ଘରେ, ଯେଉଁଟାକି ଦେଖିପାରିବେ ଆପଣମାନେ, ଦେଖିବେ କେମିତି କ'ଣ ହେଉଛନ୍ତି। ଆଉ ଆମେ ଯେଉଁ ସୁନା ଯେଉଁ ମୋ ଭାଣିଜୀ, ସେ ଗୋଟେ କ'ଣ କ'ଣ ସେଇଟା ମୁଁ ଆପଣଙ୍କୁ କହିବିନି, ଆପଣମାନେ ଡାଇରେକ୍ଟ ଦେଖିବେ। ଚାଲନ୍ତୁ, ଡାଇରେକ୍ଟ ଦେଖିବେ ଏଇଟା କ'ଣ ସେ କରୁଛନ୍ତି। ଦେଖୁଛ ନା, ଛୋଟିଆଟେ କହିବ ମୁଁ ଶାଢ଼ୀ ପିନ୍ଧିବି, ତ ତାକୁ ଶାଢ଼ୀ ପିନ୍ଧଉଛନ୍ତି ବେବି ଆମର। କ'ଣ ପାଇଁ ଶାଢ଼ୀ ପିନ୍ଧୁଛ ବେବି ସୁନା, ଟିକେ କହିଲ ଏଇଠି କ୍ୟାମେରା। ନ କହିଲେ କିଛି ହବନି, କହିବ ଆଗରୁ କ'ଣ ପାଇଁ ଶାଢ଼ୀ ପିନ୍ଧୁଛ? ବାହାଘର ହେଉଛି ଆକ୍ଚୁଆଲି, ୟାର ପ୍ରସ୍ତାବ ଆସି ଗୋଟେ ବାହାଘର ଛିଡ଼ା ହେଇଯାଇଛି, ତାର ବାଲ୍ୟ ବିବାହ କରାଯିବ, ତାପରେ ତାକୁ ପୁଣି ବଡ଼ ହେଲା ପରେ ତାକୁ ବିଦା କରାଯିବ। ନାରୀ, ଏତେ କମ୍ ଏଜ୍ରେ ବାଲ୍ୟ ବିବାହ କଲେ ପୋଲିସ ଧରି ନେଇଯିବେ। ଲୋ, ଶାଢ଼ୀ ପିନ୍ଧିଛୁ ନା ତୁ ଗୋଟେ ଧୁଡ଼ୁକା କ'ଣ ଗୁଡ଼େ ହେଇଛି? ତ ଆମ ସୁନାକୁ ଏ ଶାଢ଼ୀଟା ହଉନାହିଁ, ତାକୁ ଜବରଦସ୍ତି ଶାଢ଼ୀଟା ପୁରା ପିନ୍ ଗଣ୍ଡା ମାରିବାକୁ। ଦେଖନ୍ତୁ, ସେ ତା ଡ୍ରେସ୍ ଏପଟୁ ଗଳି ପଡ଼ୁଛି, ତାକୁ ଏପଟୁ ପୁଣି ତଳ ଆଡ଼ୁ ଏତେ ଧୁଡ଼ୁକା ଗୋଟେ ବଡ଼ ପେଟା, ମାନେ ମୁଟୁକା ଲୋକ ଭଳି ଦେଖାଯାଉଛି। ତ ସୁନା ଆମର ଆଜି କ'ଣ କରିଛନ୍ତି ବେବି ତାଙ୍କୁ?
ଦୁର୍ଗା।
ତ ମ୍ୟାଡ଼ାମ୍ ତାଙ୍କୁ ଆଜି ଆମେ ଦୁର୍ଗା ଗେଟଅପ୍ କରୁଛନ୍ତି, ତାଙ୍କୁ ଦୁର୍ଗା ଭଳିଆ ସଜେଇବେ। ତ ଆମର ଘରୋଇ ଦୁର୍ଗା, ଆମେ ସବୁ ଘରୋଇ ପୁରା ଆମର ରିଏଲ୍ ତାକୁ ସଜଫାଜ କରିକି, ମେକଅପ୍ କରିକି ତାକୁ ପୁରା ଭୂତୁଣୀ କରିଦେବା, ପୁରା ମା କାଳୀ କରିଦେବା। ଏକୁ ଦୁର୍ଗା ନୁହେଁ, ଏକୁ ପୁରା କାଳୀ କରାଯିବ।
ଆଉ ଦେଖିତେ ଯିବନି ଦୁର୍ଗା ଠାକୁର କୁଆଡେ।
ହଁ, ତ ଆମେ ବର୍ତ୍ତମାନ ପାଇଁ ଏଠି ସଜବାଜ ଟିକେ ହେଇସାରନ୍ତୁ, ଆଉ ମେକଅପ୍ ଫେକଅପ୍ କ'ଣ ହେଉଛନ୍ତି ଦେଖେଇଦେବେ ଆପଣମାନଙ୍କୁ। ତାପରେ ତାର ଟିକେ ନାଚ ଫାଚ ଦେଖି ଆସି କ'ଣ ନାଚ ଫାଚ କ'ଣ କହୁଥିଲା। ଆଉ ଟିକେ ସିଏ ଆମର ତା ତ୍ରିଶୂଳ ତ ନାହିଁ, ତ୍ରିଶୂଳ ଗୋଟେ ବନେଇଦେବା କି ଗୋଟେ କଲମ ଫଳମ ବନେଇଦେବା ନା କାଦର ବନେଇଦେବା? ଧରି ଛିଡ଼ା ହେଇଛି ତ୍ରିଶୂଳ ଗୋଟେ କାଦର। କେତେ ବାଟ ଗଲା ତମ ମେକଅପ୍ ହବା ସୋନା?
ଆଖିଟା ବୁଝ ଦେ।
ଆଖିଟା ବନ୍ଦ କଲୁ, ଉପରୁ ଡାକିଲୁ। ହଁ ଲୋ ମା ଲୋ, ଲୋ ବାବା ଲୋ।
ଆହୁରି କେତେ କାମ ଅଛି।
ଆହୁରି ବହୁତ କାମ ଅଛି। ତ ୟାର ମେକଅପ୍ ଚାଲିଲା ଷ୍ଟାର୍ଟ ହେଲା, ୟାଙ୍କର ଗୋଟେ କ'ଣ ସଜା ସଜା ହଉଛନ୍ତି ଟିକେ ଦେଖିଦେବା। ତ ମ୍ୟାଡ଼ାମ୍ ଆମର ଚୁପଚାପ ବସିଛନ୍ତି। ମୋ ସୁନା ଟିକେ ଅନେଇଦେଲେ ଟିକେ ବହୁତ ଲାଜେଇ। ବାକି ଟାଇମ୍ରେ ପୁରା ଛୋଟ କଟିଆ ଖଚ ଖଚ ହବ, ଖାଲି ଡେଇଁମି, ଖାଲି ତ ଡେଇଁମି ଆଉ ନାଚିମି ଆଉ ରିଲ୍ କରିମି। ଆଉ ତମ ଲିପଷ୍ଟିକ୍ ସୁନା ଏତେ ନାଲିଆ ନା, ତମେ ପୁରା କାଳି ରୂପ ଧରିବା କଥା। ଲାଇଟ୍ଟା ବନ୍ଦ କରିଦେ, ପୁରା କଳା କଳା ଦେଖାଯାଉ। ଆଲୋ, ଚୁମୁଡ଼ିକି ମାରିଦଉଛି, ଦେଖୁଛ ନା? ଓକେ, ତ ତମ ଯେତେ ଜଲ୍ଦି ପାରୁଛ ସେତେ ଜଲ୍ଦି ମେକଅପ୍ ସାରିଦିଅ।
ଭଲ ଲାଗନ୍ତି ହୋଲିର।
ତମର ପୁଣି ମେହେନ୍ଦି କରାଯାଏ, ମୁଁ ମେହେନ୍ଦି ଆଣିତେ ଯିବି। ତ ମୋତେ ମାର୍କେଟ ଯାଇତେ ପଡ଼େ, ମାର୍କେଟ ଯାଇ ପୁଣି ମେହେନ୍ଦି ଆଣିତେ ପଡ଼େ। ଏମାନେ କ'ଣ ମେହେନ୍ଦି ଫେହେନ୍ଦି ସଜ ହେବ, ମୁଣ୍ଡ ଖାଇଦେଲେ। ସକାଳ ପୁରୁ ଉଠିଲା କତରୁ ଆମ ପାଇଁ ଏଟା ସେଟା ଏଟା ସେଟା, ମେହେନ୍ଦି ଆଣିବ, ମେହେନ୍ଦି କରିବି, ମେହେନ୍ଦି। ଆଜି ଏବେ ମୁଁ ମେହେନ୍ଦି କରିବି।
ମୋ ଡାହାଣ ହାତରେ କରିବି।
ନା, ମୁଁ ମୋ ହାତରେ କରିବି। ବର୍ତ୍ତମାନ ପାଇଁ ଦେଖନ୍ତୁ ଆମ ସୁନାର ଗେଟଅପ୍। ତା ପାଇଁ ବହୁତ ସ୍ପେଶାଲି ବେବି ତାକୁ ବହୁତ ମାନେ ଖାସ୍ ଭାବରେ ପୁରା ଇନ୍ତଜାର। ଏଇଟା ଥିଲା ତୋର ଛୋଟଟେ।
କୋଉଟା? ସେଇଟା।
ଇଲୁ।
ନାକଟା ଛୋଟଟେ ନା।
ହୁଁ, ତ ସୁନାର ଗେଟଅପ୍ ଦେଖନ୍ତୁ, କେତେ ସୁନ୍ଦର ଆଉ ତାକୁ ପୁରା ରାଣୀ ଭଳିଆ ସଜାଇଛି। ତ ମ୍ୟାଡ଼ାମକୁ ଆମର ଟିକେ ନେଇ ଫଟୋ ଫଟୋ ଉଠେଇବା। ରେ ସୁନା, ରିଲ୍ କରିବା ନା? ହଁ ଆରେ ହଁ କହୁନ, ହୁଁ କ'ଣ? ଆଜ୍ଞା କହୁନ, ହଁ କ'ଣ? ଫାଷ୍ଟ ହୁଁରୁ ହଁ, ତାପରେ ହଁରୁ ଆଜ୍ଞା। ତ ତୋ ମାଇଁଙ୍କୁ ତୁ thank you କହିବୁନି?
ସଇଲା ପରେ ସିନା।
ସରିଲାଣି ବା ଅଲରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି ପୁରା ରିଏଲି। ତ ବର୍ତ୍ତମାନ ପାଇଁ ଆମେ ସୁନାକୁ ଛାତ ଉପରୁ ଟେକି ନେଇ ଆସିବୁ। ବିଚରା ଚାଲି ପାରୁଥିଲାନି, ତାକୁ ତା ମାଇଁ ଘୁଷାରି ଘୁଷାରି ଆଣିଛି ବହୁତ କଷ୍ଟର। ଆଉ ରିଲ୍ କରିବା ତା ଛାତକୁ ନେଇକି ଆଇଲି। ଆଉ ତା ସଜଡ଼ା ପାଇଁ ଏଇଟା ସିନେମେଟିକ୍ ମୁଡ଼ଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ସିନେମେଟିକ୍ ମୁଡ଼ ତ ନାହିଁ, ବଟ୍ ବହୁତ କଷ୍ଟ।
ଛୋଟ ଛୁଆ ନା, ଶାଢ଼ୀ ପିନ୍ଧେ ତ ବହୁତ କଷ୍ଟ। କେତେ ପିନ୍ ଲାଗିଛି କନି? ସାତ ଆଠଟା ଲାଗିଛି ନା?
ଦେଖିବା ତମ ମୁହଁଟା। ଓ ୱାଓ, ଦେଖ ସୁନା ଆଜି ଶାଢ଼ୀ ଗେଟରେ କେତେ ସୁନ୍ଦର ଲାଗୁଛନ୍ତି ଲୋ ମାଲୋ।
ଦୂର୍ଗା ପୂଜା ଆମ ଘର ହଉଛି, ଆପଣ ମାନେ ଚାହିଁଲେ ଆସି ଦେଖିପାରିବେ।
ଆମ ଘରେ ଦୁର୍ଗା ମା ଅଲରେଡ଼ି ଆସିସାରିଲେଣି, ତ ଆପଣମାନେ ଚାହିଁଲେ ଆସି ଦେଖିପାରିବେ। ଦୁର୍ଗା ମାଆଙ୍କୁ କୋଟି କୋଟି ପ୍ରଣାମ। ବହୁତ ସାରା ଲୋକ ଦୁର୍ଗା ପୂଜା ଠାକୁର ଦେଖିତେ ପଳେଇଲେଣି ଆଗତୁରା। ତ ସୋନା, ତମକୁ ଆଜି କେମିତି ଲାଗୁଛି ଦୁର୍ଗା ଠାକୁର ହେଇଛି? ହେ, ଏଇଠି କଣ କହ, ଭଲ ଲାଗୁଛି? କେମିତି ଲାଗୁଛି? ଭଲ ଲାଗୁଛି। ଆଉ ତମ ଦାନ୍ତ କାଇଁ ଏତେ କଳା ହଳଦିଆ ପଡ଼ିଯାଇଛି? ଦାନ୍ତ ଘଷୁନି କି? ଇଏ କଲୁ, ଦୁର୍ଗା ମାଙ୍କ ଦାନ୍ତ ଖରାପ ହେଇଛି ରେ। ବର୍ତ୍ତମାନ ପାଇଁ ଆମେ ବାହାରିଲୁ ମାର୍କେଟ ଯାଉଛି, ମାର୍କେଟ ଯିବି। ଅଶୋକ ଆସିକି ପହଞ୍ଚି ଘରେ, କଲିକତା ଥିଲା, ଆସିକି ଘରେ ପହଞ୍ଚିଛି। ଏତେ ଦିନ ପରେ ଆସି ଦୁର୍ଗା ପୂଜାରେ ବୁଲିବା ପାଇଁ ଆସିଛି। ଆଉ ଯିବୁ ବର୍ତ୍ତମାନ ମାର୍କେଟ ଯିବା, ମାର୍କେଟ ବୁଲି ଆସିବା। ଖଇରା ମାର୍କେଟ ଯିବା, ଜବରଦସ୍ତ ସଜାଇ। ଯାଇଛୁ ନା ଯାଇନ? ତ ଆମେ ଖଇରା ଯିବା। ଆଉ ତାଙ୍କ ପାଇଁ କ'ଣ ଆଁ? ହଁ, ଡେଲି ଡେଲି ଆମେ ମାର୍କେଟ ଯିବୁ। ତ ବେବି ଆମର ଚାଉମିନ ଖାଇ, ସୁନା ଆମର ଚାଉମିନ ଖାଇ, କ'ଣ ଚାଉମିନ ଅର୍ଡ଼ର ଦେଉଛନ୍ତି, ମୋର ପଇସା ପତ୍ର ନାହିଁ। ତ ରାସ୍ତାରେ ଯାଇ ତାଙ୍କୁ ଲୋକଙ୍କୁ ଭିକ ମାଗି ତାପରେ ନେଇ ଆଣିତେ ପଡ଼ିବ ତମ ପାଇଁ।
ଦେଖିବା ଯେ ଆମ ଝିଅ ଦୁର୍ଗା ହେଇଥିଲେ।
ପିଲା ଡାଇରେକ୍ଟ ମାର୍କେଟ ଯା, ମାର୍କେଟ ଟିକେ ବୁଲିବା, ଆପଣଙ୍କୁ ମାର୍କେଟ ଦେଖେଇବି କେମିତି କ'ଣ ସଜା ହେଇଛି। ତ let's go, direct market ଯାଇ କଥାବାର୍ତ୍ତା ହେବା।
ॐ चित्रं देवानमुदगाधनीकं चक्षुर्मित्रस्वरुणस्याग्न्यप्रध्यावविद्युतन्तरिक्षं सूर्य आत्मनिरन्तर्वर्धन ब्रह्मांशिः गायत्र्यादीन् छन्दांसि घटपीठे गणेशादिपञ्चदेवतानां प्राणपुष्प।
ଆମ ଖଇରା ଠାକୁର। ଏଇଟା ଆମ ଖଇରା ମଣ୍ଡପ, ଖଇରା ଦୁର୍ଗା ଠାକୁର। କାଲିକି ପ୍ରବଳ ଭିଡ଼ ହେଇଯିବ। ଆଜି ଭିଡ଼ ନାହିଁ, ଆଜି କମ୍ ଭିଡ଼, କାଲିକି ବହୁତ ଭିଡ଼। ରାତି ପାଇଲେ ପୂଜା। ଆଉ ସେତେବେଳେ ଆସି ତମ ଦୋକାନରେ ସବୁବେଳେ ଗେଞ୍ଜି ପିନ୍ଧି ବୁଲୁଥିବ, ଖାଲି ଦେଇ ବୁଲୁଥିବ। ଆମେ ଆସି ପହଞ୍ଚିଗଲୁ ପଣ୍ଡା ଭାଇଙ୍କ ଲେଡ଼ିସ୍ କର୍ଣ୍ଣର ଦୋକାନରେ। ମେହେନ୍ଦି ନେବା, ଦୁଇଟା ମେହେନ୍ଦି ଦିଅ, ଚାଇନା ମେହେନ୍ଦି ପୁରା ଯେମିତି ତାଙ୍କର ଡାର୍କ ଖ। ମେହେନ୍ଦି କରି କରି ମୋତେ ରଖି ଦେଉନାହାନ୍ତି। ନା, କ'ଣ ଗୁସିଆ କ'ଣ? ନା, ସେ ତମେ ଚାଇନା ହିଁ ଦିଅ, ସେ ଚାଇନା କହୁଛ, ଚାଇନା ଦିଅ। ଆମର ଆସିଗଲା ବର୍ତ୍ତମାନ ଫେସ୍ ୱାଶ୍ ଗୋଟେ ଆଉ ମେହେନ୍ଦି ଦୁଇଟା। ଏଇଟା ସୁନା ପାଇଁ, ଏଇଟା ବେବି ପାଇଁ। ଦୁଇଟା ମେହେନ୍ଦି ନେଇକି ଯିବା। ସେ ଦୁଇ ଜଣ ଦୁଇଟା ମଧ୍ୟ ହାତ ଗୋଡ଼ ସବୁଆଡ଼େ ପଚେ ତାଙ୍କର। ଦିଅ।
ଛୁଆ ଭଉଣୀ ଭାଇ।
ଭାଇ ନା? ଓହୋ, ସେ କଣ ତା ବାହାଘର କେବେ ହଉଛି?
ତା ବାହାଘର ଆସନ୍ତା କାଲି ହବ।
କୋଉଦିନ ହବ ତା ବାହାଘର?
ମୁଁ ଜାଣିନି।
ଆଉ ତୋ ମାମା କତିରେ କହିଦଉ, ତୁ କହିବୁ ସେ ସବୁ ଲୁଗାପଟା ସଫା କରିକି ବସିଲାଣି, ତୁ କୋଉଦିନ ବାହାର କରିବୁ? ସେ ବରଯାତ୍ରୀରେ ଯିବେ।
ଆମର ଚାଲିଛି ବର୍ତ୍ତମାନ ମେହେନ୍ଦି କାମ। ବର୍ତ୍ତମାନ ମେହେନ୍ଦି ସଜୁଛନ୍ତି କାଲି ଦୁର୍ଗା ପୂଜା ପାଇଁ। ଆଜି ଖଇରାରେ ବି ଦୁର୍ଗା ଠାକୁର ଦେଖିକି ଆଇନି, ଭଲ ସଜେଇଛନ୍ତି କିନ୍ତୁ ଡେକୋରେସନ୍ ଭଲ କରିନାହାନ୍ତି।
ଚାଲ ଯିବା ପେନସିଲ୍ କାଟି।
ନା, ଯିବା ନା, ଠାକୁର ଦେଖି ଆସିବା। ବା ଯାଇଥିଲା ବର୍ତ୍ତମାନ ଘାସ ଫାସ ମେଞ୍ଚେ ନେଇକି ଆସି। ଦି ସାଇଡ଼୍ ଦୁଇଟା ବଡ଼ ମଣିଷ, ଗୋଟେ ପଟେ ତାଙ୍କ ବାପା, ଏପଟେ ମା। ଘାସ ଦେଖୁନୁ କେତେ ବଡ଼, କେତେଟା ବିଲ କାଟିକି ଆଣିଥିଲ ବା ଏଟା?
ନା, ଏଇ ଖଣ୍ଡେ କାଞ୍ଚର କାଟିକି ଘିନାଇଲେ ମତେ।
ଏତେ ବଡ଼ ଘାସ ହେଇଛି।
ଆହୁରି ବଡ଼ ବଡ଼।
ହୁଁ, ଏଇଟା କାଇଁ ସବୁ ପଡ଼ିଗଲାଣି ବାହାନ୍ତରା ରକମ ବିଲରେ।
ଇଏ ପୁଣି ବାଁ ହାତ କରିବ।
ମା କେବେ ଆସିବ ରେ?
ମା ବା ଆସିକି ଗଲାଣି।
କୁଆଡ଼େ?
ପୁଣି ଗଲେ ପଳେଇଲାଣି, ଆସିଥିଲା ପରଦିନ। କାଲି ପୁଣି ଛାଡ଼ିଦେନି ନେଇକି।
କୋଉଠି?
ଷ୍ଟେସନର।
ଆଜି ଗଲା କୋଉଠି? ଯୋଉଠୁ ଆଇଥିଲା ସେଇଠି ଯାଇଛି?
ହଁ।
ବୁଧବାର ଦିନ ଆଇଥିଲେ। ଗୁରୁବାର ହେଲା, ଶୁକ୍ରବାର ଦିନ ସକାଳୁ ପଳେଇଲେ।
ଓହୋ।
ଏ ତାର ବାଁ ହାତ ପୁଣି ମେହେନ୍ଦି କରିବୁ?
ହଁ, ତମେ ରାତି ବେଳକୁ ତମେ ଏଇଟା କରିବ।
ସେ ନା, ଗୋଡ଼ ସାରା କରିଦେନୁ, ମୁହଁ ସାରା କରିଦେ।
ହଁ, ମୁହଁ ସାରା, ଗୋଡ଼ ସାରା, ପିଠି ସାରା।
ସବୁ ଖୋଲିଲେ ନା କଲର ଭଲ ଲାଗିବ। ଆଉ ଲାଗିବ କରିଦିଏ ନା।
ସବୁଆଡ଼େ
ସାଙ୍ଗେ ସାଙ୍ଗେ କରିଦେ। ତ ଆମର ଦେଖନ୍ତୁ ମେହେନ୍ଦି ବର୍ତ୍ତମାନ ଏତିକି ହେଇଛି, ଆଉ ଆରପଟା ଟିକେ ତଳ ପଟା ହେଇନି।
ସିଧା। ତଳ ପଟାଟା ଖିଆଯିବ କୋଉଠି କରାଯିବ?
ଓହୋ, ତୋର ବାଁ ହାତ କରିଦେ, ମୁଁ ଡାହାଣ ହାତରେ କରିଦେବି। ବାଁ ହାତରେ କରିଦେବି, ମୁଁ ବାଁ ହାତରେ କରିଦେବି। ଆଁ।
ମୁଁ ଏଠି
ତମ ପାଇଁ ଏ ହାତର ମେହେନ୍ଦି ଚାଲିଛି, ୟା ପରେ ବେବି ହାତରେ ସେ ସନ୍ଧ୍ୟା ଦେଇ ସାରିଲା ପରେ ସେ ରାତିର ମେହେନ୍ଦି କରିବେ।
ତ ଫିଲହାଲ ପାଇଁ ବର୍ତ୍ତମାନ ପାଇଁ ବାଙ୍କ ହାତ ଟିକେ ମେହେନ୍ଦି କରିତେ, ବାର ଟିକେ ଯୋଉ ବନେଇଦେନି, ଟିକେ ରିଙ୍ଗା ରିଙ୍ଗା ବନେଇଦେନି ଟିକେ ବେବି, ବା ହାତ ଟିକେ ରିଙ୍ଗା ବନେଇଦେ।
ନା, ମୁଁ
ଗୋଟେ କଥା ଜାଣିଛନ୍ତି, ମାନେ ସହକ ହେଇଯିବେ, ଇଏ ବା ଯିଏ, ଇଏ ହେଉଛନ୍ତି ବେବି ତୋର ଅଜା ହବ ନା? ଆଁ, ତ ଇଏ ଅଜା ହେବେ। ଆଉ ମାନେ ବାଙ୍କର ମାନେ ଅଜାର ଭଉଣୀର ଝିଅର ଝିଅକୁ ମୁଁ ବାହା ହେଇଛି, ହେଲା। ତ ମାନେ ଗାଁ ପାଖ।
ଭଉଣୀର ଝିଅ।
ବୋଉର ମାମୁଁ।
ମାନେ ବୋଉଙ୍କର ମାମୁଁ, ମାନେ ମୋ ଶାଶୁଙ୍କର ମାମୁଁ ଇଏ, ଆଉ ତାଙ୍କ ଝିଅକୁ ମୁଁ ବାହା ହେଇଛି।
ବାସ୍ ବାସ୍ ବାସ୍।
ଆଉ ବାସ୍ ଯୋଡ଼ିଆ ଆଉ ପୁରା ଗାଁ ପାଖାପାଖି ଆଉ।
ଅଜା, ତମରକୁ ମେହେନ୍ଦି ଥିଲା ନା?
ଆଁ?
ତମରକୁ ମେହେନ୍ଦି ଥିଲା ନା?
ନା ବେ, ସେତେବେଳେ ମେହେନ୍ଦି ଫେହେନ୍ଦି କିଛି ନାହିଁ।
ଆଉ ହାତ କେମିତି କୁଟିବ?
ମେହେନ୍ଦି ଗଛ ଥିଲା ଆଗରୁ।
ଏ କଣ, ହଁ, କଣ ହାତରେ କରନ୍ତି ସେ ମେହେନ୍ଦି ଗଛ ଆଣିକି ତାକୁ କୁଟିକି ତାରି ରସର କି କଣ ଏମିତି କରନ୍ତି ମୁଁ ଜାଣିନି।
ଆମ ବେଳୁ କେତେ ଡେଭଲପ ହେଲାଣି ଆହୁରି। ୟା ପରେ ଆମ ଛୁଆ ପିଲା ହେଲା ବେଳକୁ ଆହୁରି ଡେଭଲପ। ମେହେନ୍ଦି ନୁହଁ, ତାର ପୁରା ସମୁ କାଦ ଲେସି ହେବେ ପୁଣି। ତ ଏଇ ଫୁଲଟା ବଡ଼ ଫୁଲଟା ଦେଖାଯାଉଛି।
ରୁହ, କର୍ସା ଦେଖିବା।
ହଉ, ତୁ କରସାର କରିସାରିଲା ପରେ ଫିନିସିଂ ଦେଖିବା। ମ୍ୟାଡ଼ାମ ଆମର ବର୍ତ୍ତମାନ ଦେଖନ୍ତୁ ସନ୍ଧ୍ୟା ଦଉଛନ୍ତି। ଆଜି ଏତେ ଧୂପ କ'ଣ ପାଇଁ ବେବି? ଠାକୁରାଣୀ ଯିବୁ ନା? ଇଏ ମା କଣ୍ଟେଶ୍ୱରୀ ପାଇଁ, ଇଏ ଆମ ସାଇ ବାବା ମନ୍ଦିର ପାଇଁ, ଇଏ ହେଉଛି ମଙ୍ଗଳା ମନ୍ଦିର ପାଇଁ।
ମଙ୍ଗଳା ଯାଇ ହଉନି ଏଠି।
ହୁଁ ହୁଁ ତ ଆମ ଚଉରା ଦେଖନ୍ତୁ ଆପଣ, ବୋଲବମ୍ ଲେଖା ହେଇଛି, ହର ହର ମହାଦେବ। ତ ବର୍ତ୍ତମାନ ଆମେ ଯିବା ଟିକେ ଠାକୁରାଣୀ କତିକି। ସୁନା, ସୁନା ରେ, ସୁନା, ଛାତରେ କ'ଣ କରୁଛୁ? ଠାକୁରାଣୀ କତିକି ଯିବା ଚାଲ।
ରୁହ, ମୁଁ ଉପରକୁ ଯିବି।
ଯିବୁ ନା ଆହୁରି?
ହଁ, ଯିବି, ଭାଗବତ ପଢିକି ଆସେ ଆସିବି।
ହଁ, ଠିକ୍, ଲେଟ୍ ହବ, ରାତି ହେଇଯିବ ନା?
ନା, 10 ମିନିଟ୍ ଲାଗେ, ଭାଗବତ ପଢିକି।
ଭାଗବତ ପଢ଼ିକି ଆସିବୁ।
ନାଇଁ, ମୋ ପାଇଁ ଦିଟା ରଖିଲନି।
ରଖିଦେ, ଲଗେଇ ଦଉଛି, ରଖିଦେ।
ମାନେ ବର୍ତ୍ତମାନ ସନ୍ଧ୍ୟା, ବର୍ତ୍ତମାନ ଘରକୁ ଯିବା। ତ ଠାକୁରାଣୀ ପାଖରେ ତ ଆପଣ ଦେଖିଲେ ପୂଜା ପର୍ବ ସରିଯାଇଛି। ସୋ ବର୍ତ୍ତମାନ ଘରକୁ ଯିବା। ଘର ମୁଁ ମାର୍କେଟରୁ କ'ଣ କ'ଣ ସବୁ ଆଣିଥିଲି ସେଇଟା ବି ଦେଖିବା। ସୋ ତାଙ୍କ ପାଇଁ ଖାଇବା ପାଇଁ ଆଣିଥିଲି, କ'ଣ ଖାଇବା ଆଣିଥିଲି ଆପଣମାନେ ଦେଖିବେ। ସୋ ଚାଲନ୍ତୁ ବର୍ତ୍ତମାନ ଘର ଭିତରକୁ ଯିବା। ତ ଘରେ ଯାଇକି ପହଞ୍ଚିଲା ପରେ ଖାଇବା ପାଇଁ ଟିକେ ପେଟ ଫୁଲ୍ କରିଥା। ପୁରା ଅନ୍ଧାର ଭୂତ ଭଳିଆ ଦେଖାଯାଉଛି ମୁଁ, ପୁରା ଖଣ୍ଡିଆ ଭୂତ ଉଡ଼ି ଉଡ଼ି ଆସି ରାତିର। ବେବେ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଦେଖନ୍ତୁ ଖାଇବା ଆମ ଘରେ କ'ଣ କିଣିଛି। ଗୋଟେ ଲାଇଟ୍ଟା ଦେଇଦିଏ। ହେଇନି, ମୁଁ ଆଣିଥିଲି ମାର୍କେଟରୁ ଚାଉମିନ ଆଣିଥିଲି। ଇଏ ଲଙ୍କା ବାଲା, ଇଏ ବିନା ଲଙ୍କା ବାଲା। ବେବି ତାର ପୁରା ମିଶେଇ ଦେଇ ଜାଣିପାରିଲାନି। ଆଉ ଖଟା ପାଣି, ଆଳୁ, ପାଟ ନାଳ ବୁଝାଲ ମୋର, ଆଳୁ ଦଳା, ଏପଟେ ପୁଚୁକା। ତ ଇଏ ଖାଇବ ବୋଲି ପୁଚୁକା ପୁଚୁକା ହେଇକି ମୋ ମୁଣ୍ଡ ଖରାପ କରିଦେଲା। ଏଇଠି ବସିଲୁ, ବସ। କ'ଣ ଖାଇବୁ? ନା, ଯାହା ଖାଇବୁ ଗୋଟେ ଖାଇବୁ କି କ'ଣ? ଯାହା ଖାଇବୁ ଗୋଟେ। ହାତ ଦେଖେ କେମିତି ମେହେନ୍ଦି ହେଇଛି। ତା ମେହେନ୍ଦି ଦେଖନ୍ତୁ, ପଚେଇଛି କାଲି ଦୂର୍ଗା ପୂଜା ପାଇଁ। ବାବାଲୋ, ୱାଓ, ବହୁତ ବଢ଼ିଆ ଲାଗୁଛି ପୁଚୁକା। ଗାଇଜ, ବର୍ତ୍ତମାନ ଆମର ପୁଚୁକା ଖାଇବା ଚାଲିଛି। ଆପଣମାନଙ୍କୁ welcome, ଆପଣ ଆସନ୍ତୁ ପୁଚୁକା ସାଙ୍ଗ ହୋଇ ଖାଇବା। ଆପଣ ଆଇଲାକୁ ଆମର ପୁଚୁକା ସରିଯାଇଥିବ, ଖାଇବେ କେମିତି? ତ ପିଲା ପାଇଁ ଆମେ ପେଟ ପୁରା ଖାଇଦେବୁ। ଫାଷ୍ଟ ପୁଚୁକା ଖାଇବୁ, ତାପରେ ଚାଉମିନ ଖାଇବୁ। ଖାଇସାରିଲା ପରେ ଭାତ ପେଟ ଥିବ ନା ଜାଗା?
ଭାତ। 10ଟା ଖାଇବା।
କହୁଛି ଭାତ 10ଟା।
ତମେ ମେହେନ୍ଦି କରି ନାମ କର।
ଆଜି ରାତି 12ଟା କରିଦବ ଏଠୁ। ଝିଅ ଦିଟା ଝିଅ ନା ଆମର, ଆଜି ରାତି 12ଟା କରିଦେବେ ପୁରା।
ଝିଅଙ୍କର ସରିଯାଇଛି ଦିଟା, ଖାଲି ଝିଅଙ୍କର ଏଇଟା, ମୋର ଖାଲି ଦିଟା, ବୁଝିଲେ?
ହଉ ହେଲା, ଦେଖିବା କେତେ ଆଡ଼େ ଅଛି। ଏ ନାରୀମାନଙ୍କ ବୁଦ୍ଧି ପଡ଼େ ନା, ପାଗଳ ହେଇଯିବ ତମେ ସବୁ।
ଝିଅ କରିଦିଅ, ମୁଁ ଖାଲି ତରକାରୀ ରାନ୍ଧି ହେଲା।
ମଣିଷ ପାଗଳ ହେଇଯିବ। ତ ଖାଇଦିଆ କର, ଖାଇସାରିଲା ପରେ ତାପରେ ଆମେ କଥା ହେବା, ଠିକ ଅଛି? ହଁ।
ମାମୁଁ ଭାଣେଜଙ୍କର ମେନ୍ ଚାଲିଛି। କେମିତି ଲାଗୁଛି ସୁନା?
ଭଲ ଲାଗୁନି।
ମାମୁଁ କରିଏ ଦିଟା, ତମେ କର, ମୋ ମାମୁଁ ଏଇଟା କରିଏ। ଦେଖିଆ, ଏଟା କି ଫୁଲ?
ଏଇଟା ହଉଛି ଗଭାରୁ ଗଜରା ମୋର ଖସିଗଲା ଲୋ, ଗଭା ଫୁଲ, ଗଭା ଫୁଲ।
ଗେଣ୍ଡୁ ଫୁଲ ଭଳିଆ ଲାଗୁଛି।
ନା ନା, ଦେଖ, ଇଏ ପୁରା ନୂଆ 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 ଷ୍ଟାଇଲ ହଉ ପୁରା। ଏଇ ଦେଖ।
ଛାଡ଼ିଗଲା। ଏଇଟା ମୁଁ ବନେଇଛି, ଆରପଟା ହେଇଯାଇଛି ନା?
ରୋ, ମୋଟା ସରିଲା ପରେ କହିବୁନି କେମିତି ବନେଇଛି ଭଲ।
ଦେଖିନି ନା ତମ ମେହେନ୍ଦି ବନା ମାଇଙ୍କର, ସେ ଯୋଉ ରଜରେ ବନେଇଥିଲ।
ସେ ବର୍ତ୍ତମାନ ପାଇଁ ଆମ ବେବି ହାତରେ ମେହେନ୍ଦି ଲାଗୁଛି, ଆଉ ସୁନା ହାତରେ ମେହେନ୍ଦି ସରିଯାଇଛି, ବର୍ତ୍ତମାନ ବେବି ହାତରେ ମେହେନ୍ଦି ଲାଗୁଛି। ବାହା ହେଲା ମାନେ ମଣିଷ ଜୀବନ ଏଇଆ, ପୁରା କାଙ୍ଗାଳ ହେଇଯିବ, ଆପଣମାନେ ଜାଣିଥିବେ।
ମେହେନ୍ଦି ଦେଇକି?
ମାନେ ମେହେନ୍ଦି ବନେଇ ବନେଇକି ହାତ ତ ରେଟ୍ ବଥା କରୁଛି ମୋର।
ଏତିକି ସାମାନ୍ୟ କରିବି।
ନା ନା, ମୁଁ ଏଇଟା ଅଭ୍ୟାସ ନାହିଁ ନା, ମୁଁ ଗୋଟେ ଥର କରିଥିଲି ତ କରିଦିନି।
ଥାଉ, ତା ଉପରେ ଏତେ ଦିଅନି ସେ।
ତ ବର୍ତ୍ତମାନ ପାଇଁ ଦେଖନ୍ତୁ, ବେବିଙ୍କ ହାତରେ ମେହେନ୍ଦି ଏଇଟା ମୁଁ ନିଜେ ଡିଜାଇନ୍ କରିଛି। କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି କୁହନ୍ତୁ। କାରଣ ଦେଖନ୍ତୁ, ପୁରା ମୋତେ ଏଇଟା ଆସେନି ଅଲରେଡ଼ି। ତ ଏଇଟା ମୁଁ ଏପଟରୁ ଦେଖି କପି କରିଛି, ଯେଉଁ ଛକ ଛକି ଗାର ବାଡ଼ ଭଳିଆ। ତ ଏପଟର ଏଇଟା ବିଲାତି ଗୋଟେ, ଏଇଟା ଗୋଟେ ବିଲାତି, ଦେଖନ୍ତୁ, ଏଇଟା ଗୋଟେ ବିଲାତି, ଏଇଟା ଭେଣ୍ଡି, ଆଉ ଏଗୁଡ଼ା ସବୁ କଲା। ତ ଏମିତି କରିଛି। ଏଇପଟ ଫୁଲଟା କିନ୍ତୁ ମୁଁ କରିଛି ନୂଆ ଷ୍ଟାଇଲ୍ର। ଏ ବେବି ଠାରୁ କିନ୍ତୁ ମୁଁ ବହୁତ ଭଲ ଫୁଲଟା କରିଛି। ତା ହାତରେ ଦେଖନ୍ତୁ, ଏଇଟା ଫୁଲ ଗୋଟେ, ଆଉ କିନ୍ତୁ ମୋ ନାଁ ଲେଖିଛି, ହାତରେ ଅମର ଲେଖିଛି। ଆଉ ହଁ, ଦେଖି, ହଁ, ଏଇ ଫୁଲଟା କିନ୍ତୁ ମୁଁ କରିଛି ନୂଆ ଷ୍ଟାଇଲ୍ର।
ଏମିତି କରିବ, କିଛି କରିବନି।
ବନୁ, ଆଉ ଟିକେ ଘାଣ୍ଟି ଦେଇଛି, କ'ଣ ଗୋଟେ କରିଦେବି ଆଡ଼ୁ ସାଡ଼ୁ, ଦେଖିବା ଭଲ ଲାଗିବ। ଆଉ ଏକରେ ତ ମୋତେ ମେହେନ୍ଦି ଆସୁନି, ଦୁଇରେ ମୋ ଉପରେ ଗରମ ଖାଉଛି। ମୁଁ ତ ହାତରେ ମେହେନ୍ଦିଟା ଯାହା ପାଇଁ ତାହା କରିଦେନି। ଏଇଟା ଗୋଟେ ଟେବୁଲ୍ ଫ୍ୟାନ୍ କରିଛି, 6 ଟିକିଆ ପତା, 7 ଟିକିଆ ପାତ, ଦୁଇଟା ବାଇଗଣ କରିଛି। ଆଉ ଏଇଟା ଗୋଟେ କତାଟେ ବନେଇଛି, ଗଲା ଗୋଟେ କତାଟେ। ହଁ, ଏଇଟା ଗୋଟେ କୁରାଢ଼ୀ ବନେଇଛି, କୁରାଢ଼ୀ, ଏଇଟା କତା ଦା। ଆଉ ଏପଟର ଫୁଲ ବନେଇଥିଲି। ଆଉ ସେଇ ଆଙ୍ଗୁଳି ଗୁଡ଼ାକର ସବୁ ଝିଣ୍ଟି ଝିଣ୍ଟିକା ସବୁ ନା ମୋତେ ମୁତି ଦେଲା ଭଳିଆ ଦେଖାହେଉଛି। ଆକ୍ଚୁଆଲି ଦେଖନ୍ତୁ ସାଙ୍ଗମାନେ, ମୋତେ ଏକ ଆସେନି, ମୁଁ ଯେତିକି ପାରିଲି ବନେଇଲି। ତ ମୋ ଉପରେ ସେ ଉଲ୍ଟା ପୁଲ୍ଟା ଗରମ ହେଉଛନ୍ତି ଯେ ତମେ କିଛି ଶିଖିନ। ତ ମୋତେ ଏତିକି ହେଲା, ଯେତିକି ଆସିଛି ମୁଁ କରିଛି। କେତେ ସୁନ୍ଦର ଭାବରେ ମେହେନ୍ଦି ବି ବନେଇଛି, ତାପରେ ବି ସେ ମୋ ଉପରେ ଗରମ ଖାଉଛନ୍ତି ସବୁ। ହଁ, ତୁ ତ ଅତି 80 ହଉଛୁ, ତୁ 80 କି ସେ 90, ମୁଁ ପୁରା 100। ହାତଟା ବଙ୍କଡ଼ା ଟାଣିକି କାଟୁଛି ତ। ଓକେ, ତ ବର୍ତ୍ତମାନ ପାଇଁ ଆମ ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରିବା। ବାସ୍, ଆମର ମେହେନ୍ଦି ହେଇଗଲା। ତ କାଲି ଦୁର୍ଗା ପୂଜା, ତ ଆପଣ ସମସ୍ତଙ୍କୁ ହାପି ଦୁର୍ଗା ପୂଜା। ଆଉ ଦୁର୍ଗା ପୂଜାରେ ଆପଣ ସମସ୍ତେ ଭଲରେ ଏନ୍ଜୟ କରନ୍ତୁ, ଭଲରେ ଖୁସିରେ ରୁହନ୍ତୁ। ତ ଆମେ ତ ବହୁତ ଏନ୍ଜୟ କରୁ। କେଉଁଠି କ'ଣ ବୁଲିବୁ ଆପଣମାନଙ୍କୁ ନିଶ୍ଚୟ ଦେଖିବୁ। ତ ଆମେ ସମସ୍ତେ ରେଡ଼ି ହେଇଗଲେଣି, ମାନେ ଏମାନେ ସବୁ ସଜବାଜ ହେଉଛନ୍ତି। ମୋର ତ କିଛି ନାହିଁ, ଆମକୁ କିଏ ଅନେଇବେନି, ସେମାନଙ୍କୁ ସବୁ ଦେଖିବି ଲେଡ଼ିଜ୍ ଲୋକଙ୍କୁ, କାରଣ ପୁରୁଷମାନଙ୍କର କିଛି ଇଜ୍ଜତ ନଥାଏ, ମାନେ ଆମକୁ କିଏ ଦେଖନ୍ତିନି, ତ ଏମାନେ ସବୁ ଦେଖନ୍ତି। ଆଉ ସେଥିପାଇଁ ସେମାନେ ସଜବାଜ ହୁଅନ୍ତି। ଆଉ ତ ଆମେ ତ ଖାଲି ପ୍ୟାଣ୍ଟ ସାର୍ଟ ଗଳେଇ ଯିବା କଥା।
ଦେଖିବା କଥା ନି, ପୁଅ ପିଲାଙ୍କର ସେମିତି କିଛି ନାହିଁ।
ଆଚ୍ଛା, ତ ବିଦାୟ ଦିଅନ୍ତୁ, ବାଏ ବାଏ, ଟାଟା ସମସ୍ତଙ୍କୁ, ଜୟ ଜଗନ୍ନାଥ। ମିଳିବା ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗରେ ଆସନ୍ତାକାଲି। ଆସନ୍ତାକାଲି ଦୁର୍ଗା ପୂଜା। ଦୁର୍ଗା ପୂଜା ବହୁତ ସାରା ବୁଲିଲା ପରେ ଆପଣମାନଙ୍କୁ ଭିଡ଼ିଓ ଦେଖିବି। ଠିକ୍ ଅଛି, ରହିଲି, ବାଏ ବାଏ।